ଓକେ, ବର୍ଗର ଖାବେ? ଚାଲ ତାହେଲେ, let's go. ଏଇଠି ମୁଁ ମୋ ଝିଅକୁ ନେଇ ଆସିଛି ପାଖରେ ଥିବା ଗୋଟେ ପ୍ରୋଜେକ୍ଟ ସେଣ୍ଟରକୁ। ଏଇ ଦେଖନ୍ତୁ ମୋ ଝିଅର ଉତ୍ପାତ, କାହାକୁ ବି ମେନୁ କାର୍ଡ଼ ଧରିବାକୁ ଦେଉନି। ମୁଁ ନିଜେ ଡିସାଇଡ଼୍ କରିବି କ'ଣ ଖାଇବି, ସେ ବି ଡାଇଗ୍ରାମରୁ ଦେଖିକି, ମୁଁ ଏଇଟା ଖାଇବି, ମୁଁ ସେଇଟା ଖାଇବି। ଆଉ ମାଆଙ୍କର ଏଇ ରୋଲଟା ଆଗ ପଳେଇ ଆସିଲା। ସିଏ କ'ଣ କଲା ନା, ଆଗ ହଡ଼ପି ଦେଇଛି ସେ ସସ୍ଟାକୁ, ଆଉ ସେ ସସ୍ ଖାଇବାରେ ବ୍ୟସ୍ତ। କିଏ ସିନା ଜିନିଷ ଖାଏ, ସେ ସସ୍ ଖାଇବାରେ ବ୍ୟସ୍ତ। ୟା ଭିତରେ ତାର ବି ପଳେଇ ଆସିଲା ବର୍ଗର। ସେ ଗୋଟେ କଣ୍ଡିସନରେ ହିଁ ଯାଇଥିଲା, ଆଇଦର ବର୍ଗର ଖାଇବ ନହେଲେ ପିଜା ଖାଇବ। ଦେଖନ୍ତୁ, ଏଇଠି ସମସ୍ତଙ୍କର ଜିନିଷ ପଳେଇ ଆସିଥିଲା, ଅର୍ଡ଼ର ହେଇଯାଇଥିଲା। ଆଉ ଲାଷ୍ଟକୁ ମାଆଙ୍କୁ ତ ନିହାତି କିଛି ଦରକାର, ଆଉ ଏତେ ଦିନ ପରେ ଯାଇଛୁ, ଟିକେ କ୍ୟାପେଚିନୋ ନହେଲେ ନ ହୁଏ। ଆଉ ମୁଁ କେବେ ଏତେ ଟି କି କଫି ଲଭର ନୁହେଁ, କିନ୍ତୁ କ୍ୟାପେଚିନୋ ଥିଲେ ମୁଁ କେଉଁ ବି ସିଜନ୍ ଦେଖେନି। ଏଇଠି ଦେଖନ୍ତୁ, ମୋତେ ମୋ ଝିଅ କ'ଣ ଖାଇବାକୁ ଦେଉଛି। ଦେଖନ୍ତୁ, ଖାଇଲା ତ ଅର୍ଡ଼ର ହେଲା, ସେ କ'ଣ ଖାଇଲା। ଏମିତି ଆମର ଦିନଟା କଟିଲା। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜଣାନ୍ତୁ।